ଭାଇମାନେ ଆମ ପାଖରେ ତରଫରୁ ଏବଂ ଆସିକା ଚିନି କାରଖାନା
ଜିନ୍ଦାବାଦ।
ମହିଳା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଦୁନିଆର ଶ୍ରମିକ ଏକ ହୁଅ।
ଏକ ହୁଅ, ଏକ ହୁଅ।
ଆସିକା ଚିନି କାରଖାନା ଶ୍ରମିକ ସଂଘ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଆସିକା ଚିନି କାରଖାନା ଶ୍ରମିକ ସଂଘ ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଦୁନିଆର ଶ୍ରମିକ ଏକ ହୁଅ।
ଏକ ହୁଅ, ଏକ ହୁଅ।
ଦୁନିଆର ଖଟିକିଆ ଏକ ହୁଅ।
ଏକ ହୁଅ, ଏକ ହୁଅ।
ଦୁନିଆର ଆଜିର ଏହି ପବିତ୍ର ଦିବସ ଅବସରରେ ଆମ ଚିନି କଳ ପରିସରରେ AITUC office ଅଛି ଏବଂ ସମସ୍ତ ଶ୍ରମିକମାନେ ଉପସ୍ଥିତ ରହିଛନ୍ତି। ଏ ଅବସରରେ ଆମେ ପତାକା ଉତ୍ତୋଳନ କରିବାକୁ ଯାଉଛୁ। ମୁଁ ଟିକେ ଟିକେ କହିବି, ଏ ପତାକା ଉତ୍ତୋଳନ କରିବି। ଶ୍ରମିକର ନ୍ୟାଯ୍ୟ ଦାବି ବା ଶ୍ରମିକର ସମସ୍ୟା ବୁଝୁନଥିଲେ। ଶ୍ରମିକ ଖଟୁଥିଲା, ତାର ମୌଳିକ ଅଧିକାର ପାଉନଥିଲା ଏବଂ ଶ୍ରମଦାନ ଦେଉଥିଲା, ଶ୍ରମିକକୁ ଅଣ୍ଟୁନଥିଲା। ସେହି ସମୟରେ ସାରା ବିଶ୍ୱରେ ଶ୍ରମିକମାନେ ଏକତ୍ରିତ ହୋଇ ୟାର ସ୍ଥାୟୀ ସମାଧାନ କରିବା ପାଇଁ ଆନ୍ଦୋଳନ ମାଧ୍ୟମରେ ଯେତେବେଳେ ଏକତ୍ରିତ ହେଲେ, ଆଜିର ଦିବସରେ ସେମାନେ ତାଙ୍କର ସମସ୍ୟା ସମାଧାନ କରିବାରେ ସକ୍ଷମ ହେଲେ। ଏବଂ ଯେଉଁ ପୁଞ୍ଜିପତିମାନେ, ମୁନାଫା ବେପାରୀମାନେ, ମୁନାଫା କଳାବଜାରୀ ଶ୍ରମିକ ଚିନି ଶିଳ୍ପମାନେ ବା ଆମର ଶିଳ୍ପପତିମାନେ, ଯେଉଁମାନେ ଶ୍ରମିକମାନଙ୍କୁ ଅତ୍ୟାଚାର ଅନ୍ୟାୟ କରୁଥିଲେ, ଆଜିର ଦିନରେ ଶ୍ରମିକ ସମାଜ ଏକ ହୋଇ ତାଙ୍କର ମୌଳିକ ଅଧିକାର ସାବ୍ୟସ୍ତ କରୁଥିଲେ। ଏଣୁ ଆଜିର ଏହି ଦିବସକୁ ମନେ ପକାଇବା ପାଇଁ ବୋଲି ସେ ସଂଗଠିତ ହୁଅନ୍ତୁ, ଅସଂଗଠିତ ହୁଅନ୍ତୁ, ସେ ବିଭିନ୍ନ ସେକ୍ଟରରେ କାମ କରୁଥିବା ଶ୍ରମିକମାନେ ହୁଅନ୍ତୁ, ସମସ୍ତେ ଏକତ୍ରିତ ହୋଇ ଆଜିର ଦିବସକୁ ପାଳନ କରୁଛନ୍ତି। ଘରୋଇକରଣ ମସୁଦା ବନ୍ଦ କର, ଆସିକା ଚିନି କାରଖାନା ଶ୍ରମିକ ଏକତା ଜିନ୍ଦାବାଦ।
ବନ୍ଦ କର, ବନ୍ଦ କର। ଜିନ୍ଦାବାଦ, ଜିନ୍ଦାବାଦ।
ମେ 1 ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଦୁନିଆର ଶ୍ରମିକ ଏକ ହୁଅ।
ଏକ ହୁଅ, ଏକ ହୁଅ।
AITUC ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
AITUC ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।